ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିଏ ଖେଳିବ ତାକୁ ମୁଁ ନିଜେ ମାରିବି, ଲୋକ ଲଗେଇବି ନାହିଁ। ଅବେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ ବୋଲି କହିଥିଲେ ମନୋଜ ସାର୍, ଆପଣ କ'ଣ କହିବେ?
ପଇସା ନାହିଁ, ପଇସା ନାହିଁ ଯଦି ମିଟୁ ମିଥୁନ 24 ବର୍ଷ ହେଲା କେମିତି ରାଜା ଛୁଆ ଭଳିଆ ବଞ୍ଚୁଛି? ପଇସା ନାହିଁ କ'ଣ ଏଇଆ ହେଇଛି?
କମ୍ ପଇସା ମିଳୁଛି।
ତାକୁ ଯେତିକି ପଇସା ଦରକାର ସେତିକି ହେଇପାରୁନି। ଯଦି ଆପଣ ଜୀବନଶୈଳୀଟା ନେବେ ସାଧାରଣ ମଣିଷ ଭଳିଆ, ତାହେଲେ 20,000 30,000 ଖେଳ ଖତମ। କଟକରେ ରହିଲେ 20, ଭୁବନେଶ୍ୱର ରହିଲେ 30। ତେଣୁକରି ଆପଣ ଯଦି 3 ଲକ୍ଷ କ୍ଲବ୍ ପାଇଁ ଦରକାର, ଝିଅ ନାରୀ ଧନ୍ଦା ମଦ ତା ପାଇଁ ଦରକାର, ତା ଦେହରେ ମୁଁ ଭାଇ ଏଗ୍ରି ନୁହଁ।
ଦରକାର ପଡ଼ିଲେ ଆଉ 10।
କାରଣ ମୋର ଯେତିକି ହେଉଛି, ମୁଁ 18 ନମ୍ବର ଗୁଣ୍ଡାରୁ ଆଜି ସେକେଣ୍ଡ ଭିଲିଆନରେ ପହଞ୍ଚି, କ'ଣ ତମେ କହୁଛ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ଷେ ଯଦି କାମ କରିବେ, ଓଡ଼ିଶାରେ ଯଦି ବର୍ଷେ ଆପଣ କାମ କରିବେ, କିନ୍ତୁ ହିନ୍ଦୀରେ ଗୋଟାଏ ଫିଲ୍ମରେ ସିଏ ସେତିକି ପଇସା
ଏପଟୁ ପଳେଇ ଆସ।
କାହିଁ ମୁଁ ପୁଷ୍ପା 2 କରିକି ଆସିଲି ନାହିଁ କି?
ପାଇଯାଉଛନ୍ତି।
600 କୋଟି ଟଙ୍କା ସିନେମାରେ କାମ କଲି, ମୁଁ ଜାଣିନି କାମ କେମିତି ହେଉଛି। ଏବେ ବି ବମ୍ବେ ଇଣ୍ଡଷ୍ଟ୍ରି ଯାଇଥିଲି, ଗୋଟେ ଫିଲ୍ମ ସାଇନ୍ କରିଛି, କରିବାକୁ ଯିବି। ଭାଇ, ଆମର ଭାତ ଡାଲମା ଯେଉଁ ମିଳୁଛି 5 ଟଙ୍କିଆ, ଆମେ ଜିନ୍ଦାବାଦ, ଆମ ସରକାର ଦେଉଛି। ତା ସାଙ୍ଗରେ ଯଦି କେଉଁଦିନ ସାଇଡ଼ ଦୋକାନରୁ ଗୋଟେ ମାଛ ଗୋଟେ ପିସ୍ ମିଳିଗଲା, ହଁ, କଟକି ତଡ଼କା, ତାହେଲେ ଠିକ୍ ଅଛି।
କଟକି ତରକାରୀ,
ମୁଁ ଗୋଟିଏ କଥା କହିବି, ଆପଣ ଇଣ୍ଡଷ୍ଟ୍ରିକୁ ତଳକୁ ନିଅନ୍ତୁନି, କାରଣ ଇଣ୍ଡଷ୍ଟ୍ରିକି ଆସ୍ତେ ଆସ୍ତେ ଉପରକୁ ଉଠେଇବା ଯୋଜନା ହେଇଛି। ଆଜି ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି ଯେଉଁମାନେ ଥିଲେ, ବିଜୟ ମହାନ୍ତି, ଅଜିତ ଦାସ, ସେମାନେ ଇଣ୍ଡଷ୍ଟ୍ରି ଗୋଟେ ଟେକି ଦେଇଛନ୍ତି। ଭାଇ, ଏଠି ଆକ୍ଟିଂ କରିକି ଦେଖାନ୍ତୁ। ଏଠି ଆକ୍ଟିଂ ଦରକାର, ଏଠି କହିଦେଲେ କିଛି ହୁଏ ନାହିଁ। ଘରେ ବସିକି ଗୋଟେ ଡାଇରେକ୍ଟର ବି ମୋତେ କହିଥିଲା ଯେ ମୋତେ ଆକ୍ଟିଂ ଆସେନି। ଓଡ଼ିଶାବାସୀ ତାକୁ ଦେଇଛନ୍ତି ଯାହା ଦେବା କଥା। ମୁଁ ଏତିକି କହିବି ଭାଇ, କାମ କରିଚାଲ। ଦେଖନ୍ତୁ, ଆପଣ ମାନେ ମୋତେ ହାଇଲାଇଟ୍ କୁଞ୍ଜମ କୁଞ୍ଜମ ପୁଅ ପରେ, ଏନୁ ନେକାଳ ପୁଅ ପରେ, କୁଡ଼ଜନ କୁଡ଼ୁବା ପରେ ମୋତେ କେଉଁ ଦିନ ଫାଙ୍କା ନାହିଁ। ମୁଁ ସବୁଦିନ ସୁଟିଂ କରୁଛି, କାଲି ବି ସୁଟିଂ ଅଛି। ଏବେ ବି ଏବେ ବି ଗୁଲୁଆ ଫୋନ୍ କଲା, ଭାଇ ଗୋଟେ ପିକ୍ଚର 10 ଦିନ କରିବେ।
ପୁରା ପ୍ୟାକ୍।
ସେପଟେ ପରଦିନ ଅରିନ୍ଦମ ସାଙ୍ଗରେ ବଇଥିଲି, ଅନୁଭବ ତ ମୋ ଭାଇ ଅଛି। ମୁଁ ଗୋଟିଏ କଥା ଜାଣିଛି, ଆକ୍ଟିଂ ବାବା, ଆକ୍ଟିଂ ଦରକାର। ଆଉ ଏ ମିଛ ଖଚ କଥା କୁହନି, ସତ କୁହ। ଡେଭଲପ୍ ହେବ କେମିତି ଇଣ୍ଡଷ୍ଟ୍ରି? ତୁମ ପିକ୍ଚର ଆସୁଛି, ବଡ଼ ପିକ୍ଚର, ତାକୁ ରିଲିଜ୍ କର। କେଉଁଟା ଗୋଟେ ଫିଲ୍ମ ଆସୁଛି ମନୋଜ ବାବୁଙ୍କର?
Mind game.
ହଁ, ମାଇଣ୍ଡ ଗେମ୍, ତାକୁ ଆମେ ଦେଖିବା। କାରଣ ମୋର 5 ବର୍ଷ ହେଲା ବାଜି ବାଜି ବାବାଜି ପଡ଼ିଛି, ତାର ମାଇଣ୍ଡ ଗେମ୍ ପଡ଼ିଛି। ତେଣୁକରି ଆମେ ଫିଲ୍ମଟିକୁ କେମିତି ହଲ୍କୁ ଆଣିବା, ଆଉ ଏମିତି କାହା ବିରୁଦ୍ଧରେ ଗୋଡ଼ ଟଣାଟଣି କରିବା ନାହିଁ। ଯଦି କେତେବେଳେ ହେଲା, ଆମେ ଖେଳ ମଇଦାନକୁ ପଳେଇ ଆସିବା। ନବୀନ ବାବୁ ବଡ଼ ଷ୍ଟାଡ଼ିୟମ୍ କରିଛନ୍ତି, କଟକରେ ଷ୍ଟାଡ଼ିୟମ୍ ଅଛି, ସେଠି ଆମେ ମରାପିଟା ହେବା, ଦେଖିବା ଯିଏ ବଞ୍ଚିଲା ସେ ଘରକୁ ଯିବ, ଯିଏ ମଲା ତାକୁ ଆମର ଖାନନଗର ମଶାଣିରେ ପୋଡ଼ିଦେବା। ଏତିକି କହିଲି।
ନହେଲେ ଏସସିବି ମେଡିକାଲ ନବା।
ଏସସିବି ଅଛି, କିଛି ଅସୁବିଧା ନାହିଁ। ଏନୁ ନେକଳ ପୋ କୁଞ୍ଜମ କୁଞ୍ଜମ ପୋ କୁଡ଼ଜନ କୁଡ଼ବା। Thank you.